ଆଜି ଥିଲା ସୋମବାର, ଆଉ ସୋମବାର ଶୁକ୍ରବାର ଏଇଠି ପଳାଶୁଣି ମାର୍କେଟ ବସେ। ଆମ ରୁମ୍ରୁ ଭିତରେ ଦେଇକି ରାସ୍ତା ଆସିଲେ କେନାଲ ରୋଡ଼ରେ ପାଖ ହୁଏ ମାର୍କେଟଟା। ତ ସୋମବାର ଶୁକ୍ରବାର ଆମେ ଏଇଠି ମାର୍କେଟିଂ କରିଦେଉ। ଇଏ ଆସନ୍ତି ସବୁବେଳେ ମାର୍କେଟ। ଆଜି ଆମେ ମା ପୁଅ କହିଲୁ, ଆମକୁ ନେଇକି ଚାଲ, ଆମେ ବି ଯିବୁ ମାର୍କେଟ ବୁଲିକି ଆସିବା। କିନ୍ତୁ ମାର୍କେଟ ବୁଲିବା ମିଛ, ଆମେ ଆକ୍ଚୁଆଲି ସତରେ ଆସିଥିଲୁ ପବନ ଖାଇବା ପାଇଁକି। ଆଉ ଆସିଛି ଯେତେବେଳେ ଭିଡ଼ିଓଟା ବି ଟିକେ କରିଦେଲି ଆଉ।
ହଁ ବାବା, ୱାଟରମେଲନ୍ ସରିଯାଇଛି। ସେଇଠି ୱାଟରମେଲନ୍ ମିଳୁଛି? ହଉ, ନବା ଗୋଟେ ଆଉ।
ମୋ ପୁଅ ଆଗ ତରଭୁଜ ନେବ। ତ ଏଇ ମାର୍କେଟରେ ସବୁ କିଛି ଜିନିଷ ମିଳୁଛି, ଏଠି ଶୁଖୁଆ ବି ମିଳୁଛି। ଆଉ ଏ ମାର୍କେଟ ଦେଖିକି ମୋତେ ଆମ ଗାଁ ହାଟ କଥା ମନେ ପଡ଼ିଗଲା। ବହୁତ ବଡ଼ ମାର୍କେଟଟା ବସେ, ତ ବୁଲି ବୁଲି ଟିକେ ମାର୍କେଟିଂ କରିବା ପାଇଁ ପଡ଼େ। ତ ଆଜି ପୁରା 2 ବେଗ ହାଟ କରିଛନ୍ତି ସ୍ୱାମୀ ମୋର ବୁଲି ବୁଲି, ଆଉ ଆମେ ମା ପୁଅ ତାଙ୍କ ପଛରେ ବୁଲି ବୁଲି ପଳେଇ ଆସିଛୁ। ଏମିତି ବାହାରେ ଦୋକାନ ଗୁଡ଼ାକଠୁ ଏଠି ବହୁତ କମ୍ ରେଟ୍ରେ ଜିନିଷ ଗୁଡ଼ା ମିଳେ। ବାହାରେ କାକୁଡ଼ି ଏବେ 50-60, ମାର୍କେଟରେ କିନ୍ତୁ 20-30। ଆଉ ଜିନିଷ ଗୁଡ଼ା ବି ସବୁ ଫ୍ରେଶ୍ ଲାଗେ।